ମୋ ଭାଇ କରିନାହାନ୍ତି।
ଆଜ୍ଞା।
ମୋର
ବହୁତ କଷ୍ଟ ହଉଥିବ ଯେହେତୁ କେହିନାହାନ୍ତି ପାଖରେ।
ବହୁତ କଷ୍ଟ। ମୋ ପାଖରେ କିଏ ନାହାନ୍ତି। ମୁଁ ଗୋଟେ ଅବିବାହିତ ଲୋକ। ମୋ ପାଖରେ କିଏ ନାହାନ୍ତି, ମୋତେ ସାହାରା କେବଳ ଭଗବାନ ହିଁ ମୋର ସାହାରା। ଶୁଭେଚ୍ଛୁମାନେ ଯେଉଁମାନେ ସବୁ ଆସିକରି ମୋର ଅସହାୟ ଅବସ୍ଥାରେ ଯେଉଁମାନେ ବୁଝିକି ଯାଉଥିଲେ, ସେମାନେ ମୋତେ କହିଲେ ଯେ ଆପଣ ଗୋଟେ ମଧୁବାବୁଙ୍କ ପେନସନ୍ ଯୋଜନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପେନସନ୍ ଯୋଜନା ଅଛି, ସେଥିରେ ଗୋଟେ ଦରଖାସ୍ତ ସେମାନେ ନେଇକି ଆସିଥିଲେ। ମୋର ଫଟୋ କପି ଆଉ ମୋର ଆଧାର କାର୍ଡ଼ ସବୁ ଦସ୍ତଖତ ମୋଠୁ ନେଇକି ଯାଇଛନ୍ତି। ସେମାନେ ହିଁ ମୋତେ ପ୍ରପୋଜାଲ୍ ଦେଲେ ଯେ ଏଇଟା ଆପଣ କରନ୍ତୁ, ଆପଣଙ୍କ ଯେ ବାର୍ଦ୍ଧକ୍ୟ ମାନେ ବୟସ ହେଇଗଲାଣି, ଆଉ ଆପଣ ତ କେଉଁ ପଟରୁ ଆର୍ଥିକ ସାହାଯ୍ୟ ନାହିଁ, ସରକାର ବି ନାହିଁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କେଉଁ ଆର୍ଥିକ ସାହାଯ୍ୟ ଦେଇନାହାନ୍ତି। ତେଣୁ ଏଇ ବିଷୟରେ ସେ ମୋତେ ଅବଗତ କରିଥିଲେ।
ଆପଣଙ୍କର ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଆପଣଙ୍କୁ କ'ଣ କ'ଣ କେଉଁ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବାକୁ ହାତ ବଢ଼େଇଥିଲେ?
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମ ମୁଁ କହିବାକୁ ଚାହେଁ, ମାନେ ଆମର ଯେଉଁ କଟକ ବାରବାଟୀ ବିଧାୟକ ଯିଏ ଅଛନ୍ତି ମହମ୍ମଦ ମୋକିମ, ଦେଖନ୍ତୁ ସେଇ ପ୍ରଥମ ଲୋକ ଆଜି ଯିଏକି ମୁଁ ଅସହାୟ ଅବସ୍ଥାରେ ସେ ଆସିକି ମୋତେ ବହୁତ କିଛି କରିଛନ୍ତି, ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଆଜି ଏଇ ଆର୍ଥିକ ଅବସ୍ଥାରେ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ଆର୍ଥିକ ଅବସ୍ଥାରେ। ଆଉ ସେ ମୋତେ ମହମ୍ମଦ ମୋକିମ ସାର୍ ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ କରେଇଲେ, ମୋତେ ବ୍ଲଡ଼ ଟେଷ୍ଟ କଲେ, ତାଙ୍କ ଦ୍ୱାରା ହିଁ ମୁଁ ବହୁତ ଉପକୃତ। ଆଉ ମୁଁ ଏତିକି କହିବାକୁ ଚାହେଁ ଯେ ଇନସା ଆଲ୍ଲାହ ତାଙ୍କୁ ଭଲରେ ରଖନ୍ତୁ। ମୁଁ ଜାଣିନାହିଁ ଏଇଟା ବୋଧେ ଆଲ୍ଲାହ ତାଙ୍କୁ ପଠେଇଛନ୍ତି ମୋର ସେବା କରିବା ପାଇଁକା। ଆଲ୍ଲାହ ସଦାବେଳେ କୁହନ୍ତି, କ'ଣ କୁହନ୍ତି, ମଣିଷ ସେବାଟା ହେଉଛି ଭଗବାନର ସେବା। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଆମ କଟକ ବାରବାଟୀ ବିଧାୟକ ସେ ମୋ ପାଇଁକା ବହୁତ କିଛି କରିଛନ୍ତି, ସେ ସେବା କରିଛନ୍ତି। ସେ ସେବାର ତାଙ୍କର ଯେଉଁ ପାଇବା କଥା ସେଇଟା ଆଲ୍ଲାହ ହିଁ ଦେବେ ତାଙ୍କୁ।
କ'ଣ ଏମିତି ପରିସ୍ଥିତି ଆସିଲା ଯାହାଫଳରେ ଆପଣ ଅସହାୟ ମନେ କଲେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କଲେ ପେନସନ ଯୋଜନାରେ?
ଦେଖନ୍ତୁ, ମୋର ବର୍ତ୍ତମାନ ଆର୍ଥିକ ଅବସ୍ଥା ବି ବହୁତ ହି ଖରାପ। ଦେଖନ୍ତୁ, ମୋର ତ ଅବିକା ମୁଁ ଯେଉଁଠି ମାନେ ଯେଉଁ କମ୍ପାନୀରେ ମାନେ ଚାକିରି କରୁଥିଲି, ସେଇଟା ତ ମୁଁ ରିଟାୟାରମେଣ୍ଟ ମୋର କେବେଠୁ ମୋର ହେଇଗଲାଣି, 23-24 ବର୍ଷର ରିଟାୟାରମେଣ୍ଟ ହେଇଗଲାଣି। କମ୍ପାନୀ ଯାହା ପଇସା ଦେଇଥିଲା ସେଇ ମସିହାରେ, ସେଇଟା ହେଉଛି କେବେ 1990, 91, 92, 92 ମସିହାରେ ମୁଁ କହୁଛି, ସେ ପଇସା ଆଉ ଅଛି?
30 ବର୍ଷ ହେଇଗଲାଣି।
30 ବର୍ଷ ବିତିଗଲାଣି। ଆଉ ମୋ ପାଖେ କୌଣସି ଆର୍ଥିକ ସାହାଯ୍ୟ ନାହିଁ କି ମୋ ପାଖେ ପେନସନ୍ ବି ନାହିଁ। ମୋ ପାଖେ ମୁଁ ପେନସନ୍ ପାଏ ନାହିଁ। ସେ କମ୍ପାନୀ ବି ବନ୍ଦ ହେଇଗଲାଣି। ସେଇ ଦୃଷ୍ଟିରୁ ମୁଁ ଆର୍ଥିକ ସାହାଯ୍ୟଟା ହେଉଛି ମୋର ମେନ୍। ଆଜି ଦେଖନ୍ତୁ, ମୋ ପାଖରେ କୌଣସି ପ୍ଲାଟଫର୍ମ ନାହିଁ। ଏ ଦେଖନ୍ତୁ, ନବୀନ ବାବୁଙ୍କ ପାଖରେ, ତାଙ୍କ ପାଖରେ ଗୋଟେ ସମ୍ପୂର୍ଣ୍ଣ ପ୍ଲାଟଫର୍ମ ଅଛି, ବୁଝୁନାହାନ୍ତି? ତାଙ୍କ ପାଖରେ ଅର୍ଥ ବଳ ଅଛି, ଲୋକ ବଳ ଅଛି, ବାହୁ ବଳ ଅଛି, ସବୁ ବଳ ଅଛି। ମୋ ପାଖରେ କ'ଣ ଅଛି? ମୋ ପାଖରେ କିଛି ନାହିଁ।
କିନ୍ତୁ ଭାଇ ହିସାବରେ କେବେ ଆସିକିନା ସାହାଯ୍ୟ ତ କରିବା କି ଦେଖା କରିବା ସେସବୁ କେବେ ହେଇନି?
କେବେ ଆସିନାହାନ୍ତି କି କେବେ ପଚାରି ନାହାନ୍ତି କି କେବେ ଦେଖା ବି କରିନାହାନ୍ତି। ଏଇଟା ଦୁଃଖର ବିଷୟ ହେଇଗଲା। ଦେଖନ୍ତୁ, ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ଆନନ୍ଦ ଭବନରେ ଆମେ ସମସ୍ତେ ଜନ୍ମ ହେଇଛୁ। ମାନେ ଆମ ପରିବାରଟା ଆନନ୍ଦ ଭବନରେ ହିଁ ଆମେ ମଣିଷ ଏଇ ମାଟିରେ। ନବୀନ ବାବୁ ଜନ୍ମ ହେଇଛନ୍ତି ଏଇ ଆନନ୍ଦ ଭବନ ସତ, କିନ୍ତୁ ସେ 12 ବର୍ଷ ବୟସରେ ସେ ବିଦେଶ ଚାଲିଗଲେ। ତାଙ୍କର ଓଡ଼ିଶା ସାଙ୍ଗରେ କୌଣସି ସମ୍ପର୍କ ନଥିଲା। କିନ୍ତୁ ମୁଁ ଏତିକି ପ୍ରଶଂସା କରିବି ଯେ ନବୀନ ବାବୁ ଆଜି ଓଡ଼ିଶା ପାଇଁକା ସେ ବହୁତ କିଛି ତାଙ୍କର ଅବଦାନ କରିଛନ୍ତି, ବହୁତ କିଛି କରିଛନ୍ତି। ଗାଁ ଗଳି ମାନେ ମଫସଲ ଯେଉଁଠି ସେ ବିଭିନ୍ନ ଗରିବ ଲୋକଙ୍କ ପାଇଁକା ବହୁତ କରିଛନ୍ତି। ମୁଁ ସେଇଟା କେବେ ଅସ୍ୱୀକାର କରିବିନି। ଆଉ କିନ୍ତୁ ଜିନିଷଟା କ'ଣ କି ଦେଖନ୍ତୁ, ନିଜର ରକ୍ତର ସମ୍ପର୍କ ରଖିଲେ ନାହିଁ, ସେଇଟା ଗୋଟେ ବହୁତ ଦୁଃଖର ବିଷୟ। ମାନେ ଆଜି ଦେଖନ୍ତୁ, ଆମେ ଏଇ ଅସହାୟ ଅବସ୍ଥାରେ ଆମ ପାଇଁ କିଏ ଅଛନ୍ତି? ଯଦି ଭାଇ ଯଦି ଏଇ ପରିସ୍ଥିତିରେ ଯଦି ଭାଇ ଠିଆ ହେବନି, ତାହେଲେ କିଏ କାହାକୁ ପାଖକୁ ଆମେ ଯିବା? କିନ୍ତୁ ଏଇ ପରିସ୍ଥିତିରେ ଦେଖନ୍ତୁ, ଆମର କଟକ ବାରବାଟୀ ବିଧାୟକ ଇନଶାଅଲ୍ଲାହ, ତାଙ୍କୁ ସଦାବେଳେ ମୁଁ ତାଙ୍କୁ ଆଉ ତାଙ୍କ ପରିବାରକୁ ମୁଁ ପ୍ରାର୍ଥନା କରିବି ତାଙ୍କୁ ଭଲ ରଖନ୍ତୁ।
ଆଜ୍ଞା।
ବହୁତ କରିଛନ୍ତି ମୋ ପାଇଁକା, ଯୋଉଠି ମୋ ଭାଇ କରିପାରୁନାହାନ୍ତି, ମୋ ଭାଇ କରିପାରୁନାହାନ୍ତି।
ଆଜ୍ଞା।
ମୋର
ବହୁତ କଷ୍ଟ ହଉଥିବ ଯେହେତୁ କେହି ନାହାନ୍ତି ପାଖରେ।
ବହୁତ କଷ୍ଟ। ମୋ ପାଖରେ କିଏ ନାହାନ୍ତି। ମୁଁ ଗୋଟେ ଅବିବାହିତ ଲୋକ। ମୋ ପାଖରେ କିଏ ନାହାନ୍ତି। ମୋତେ ସାହାରା କେବଳ ଭଗବାନ ହିଁ ମୋର ସାହାରା। ମୁଁ ତାଙ୍କ ସାହାରାରେ ବଞ୍ଚୁଛି।
ଚାହୁଁଛନ୍ତି ରାଜ୍ୟ ସରକାର କିଛି ସାହାଯ୍ୟ କରିବେ ବୋଲି ଭାବୁଛନ୍ତି?
ସେଇଟା ତ ମୁଁ ସଦାବେଳେ ଚାହେଁ ଯେ ମୁଁ ତ ଆର୍ଥିକ ଅବସ୍ଥା ହିଁ ବହୁତ ହିଁ ଖରାପ। ମୁଁ ଜାଣିନି ମୁଁ କ'ଣ କରିବି।
ଭଉଣୀଙ୍କର ବି ଦେହ?
ଭଉଣୀଙ୍କ ବି ତାଙ୍କର ସେ ବିଛଣାରେ ସେ।
ମ୍ୟାନ୍ ପାୱାର ବୋଇଲେ କେହି ନାହାନ୍ତି?
କିଏ ନାହାନ୍ତି ମ୍ୟାନ୍ ପାୱାର ବୋଲି।
ମ୍ୟାନ୍ ପାୱାର ନା ମନି ପାୱାର?
ମନି ପାୱାର ନାହିଁ କି ମ୍ୟାନ୍ ପାୱାର ନାହିଁ।
ନିଜକୁ ଗୋଟେ ଅସହାୟ ବୋଲି ମାନୁଛନ୍ତି?
ଏକଦମ ପୁରା 100% ଅସହାୟ ଲୋକ।